ଅଗଷ୍ଟ ଶେଷକୁ ତୃତୀୟ ଲହର ଆସିବା ଆଶଙ୍କା, ସତର୍କ କରାଇଲା ଆଇସିଏମ୍ଆର୍। ଟିକାକରଣରେ ମନ୍ଥରତା, କୋଭିଡ ନିୟମ ନ ମାନିଲେ ଦେଶରେ ଲକ୍ଷେ ଛୁଇଁପାରେ ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ହିଡେନ୍ କେସ୍। ଅଧିକ ପଜିଟିଭ୍ ହାର ଥିବା ଜିଲ୍ଲାରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ। ଏପଟେ ଓଡ଼ିଶାର ଆଉ ଏକ ମାଇଲଷ୍ଟୋନ୍, 1.5 କୋଟି ଟପିଲା ଟେଷ୍ଟିଂ। ସତର୍କତାରେ ଚାଲିବ ଶିକ୍ଷାଦାନ। ପଢ଼ା ସାଙ୍ଗକୁ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ସପ୍ତାହ ପରେ ସ୍କୁଲରେ ହେବ ଦଶମ ଦ୍ୱାଦଶ ପିଲାଙ୍କ କ୍ଲାସ୍। ଏସ୍ଓପି ପରିଚାଳନା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କଲେ ଗଣଶିକ୍ଷା ମନ୍ତ୍ରୀ। ପଢ଼ା ଉପଯୋଗୀ ହେବ ବିଦ୍ୟାଳୟ ପରିସର। ନିଜେ ଜିଲ୍ଲା ଗସ୍ତ କରିବେ ଗଣଶିକ୍ଷା ମନ୍ତ୍ରୀ। ହଷ୍ଟେଲ ଖୋଲିବା ନେଇ ହୋଇନାହିଁ ନିଷ୍ପତ୍ତି। ଚମକିବ ସିଲଭର ସିଟି। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ସରିବ କଟକ ନେତାଜୀ ବସ୍ ଟର୍ମିନାଲ। ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଲାଗି ଖର୍ଚ୍ଚ ହେବ 65 କୋଟି। ସେପଟେ ଜାତୀୟ ରାଜପଥ ପର୍ଯ୍ୟନ୍ତ ଲମ୍ବିବ ତାଳଦଣ୍ଡା କେନାଲର ଆଧୁନିକ ରାସ୍ତା। ନିର୍ଦ୍ଦେଶ ଦେଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଅନାଥ ଓ ଭିନ୍ନକ୍ଷମଙ୍କ ପରେ ବରିଷ୍ଠ ନାଗରିକଙ୍କୁ ଫୋକସ୍। ସିନିୟର ସିଟିଜେନଙ୍କ ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ସାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରତିଷ୍ଠା ହେବ ବିଭିନ୍ନ ମେଡିକେୟାର ୟୁନିଟ୍। ଖର୍ଚ୍ଚ ହେବ 10 କୋଟି ଟଙ୍କା। ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସହ ଉପକୃତ ହେବେ ସବୁ ବରିଷ୍ଠ ନାଗରିକ। ଗାଁଠୁ ସହର ସବୁଠି ମିଳିବ ବିଶୁଦ୍ଧ ପାନୀୟ ଜଳ। କ୍ୟାବିନେଟ୍ରେ ଆଉ 1550 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ପରେ କାମ ତ୍ୱରାନ୍ୱିତ। 2022 ସୁଦ୍ଧା ସବୁ ସହର ଓ 2024 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ଯୋଗାଇ ଦିଆଯିବ ସ୍ୱଚ୍ଛ ପିଇବା ପାଣି। ଜାତିସଂଘ ଦ୍ୱାରା ସ୍ଥିରୀକୃତ ନିରନ୍ତର ବିକାଶ ଲକ୍ଷ୍ୟ ପୂରଣ ଦିଗରେ ହେବ ସହାୟକ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ସସ୍ପେନ୍ସ। ସତ ଖୋଲିବ କି ଚିଠି? ଡାଏରୀରୁ ମିଳିବ କି ଡେଥ୍ ମିଷ୍ଟ୍ରିର ସୁରାଗ? ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗଜପତି ଏସ୍ପିଙ୍କୁ ଡେମୋ ଦେଖାଇଲା ରୋଷେୟା। ସ୍ତ୍ରୀ ବିଦ୍ୟା ଭାରତୀ ଓ ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିବ ପୋଲିସ। ହେବ କି ବିଦ୍ୟା ଓ ଡିଏଫ୍ଓଙ୍କ କଲ୍ ରେକର୍ଡ ଯାଞ୍ଚ? କାଲିଠାରୁ ସଂସଦର ମୌସୁମୀ ଅଧିବେଶନ। କେନ୍ଦ୍ରକୁ ଆକ୍ରମଣ ପାଇଁ ବିରୋଧୀଙ୍କ ପ୍ଲାନ୍। ଦରବୃଦ୍ଧି, କୋଭିଡ ପରିଚାଳନା, କୃଷି ଆଇନ ହେବ ପ୍ରସଙ୍ଗ। ସେପଟେ 17ଟି ପ୍ରସ୍ତାବ ପାସ୍ ପାଇଁ ସରକାରଙ୍କ ଯୋଜନା। 33ଟି ଦଳର ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼ିବ ବିଜେଡି। ମହିଳା ସଂରକ୍ଷଣ ବିଲ୍ ପାସ୍ ଦାବି। ରାତି ଅଧରେ ବର୍ଷା ସାଜିଥିଲା ଯମଦୂତ। ନେଲା ଜଣକ ପରେ ଜଣକ ଜୀବନ। ପ୍ରବଳ ବର୍ଷାରେ ମୁମ୍ବାଇରେ ଘର ଭୁଶୁଡ଼ି 20ରୁ ଅଧିକ ମୃତ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କଲେ ଏନ୍ଡିଆର୍ଏଫ୍। ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କଲେ କେନ୍ଦ୍ର ଓ ମହାରାଷ୍ଟ୍ର ସରକାର। ଏବେ ବି ମାୟାନଗରୀର ଅନେକ ଅଞ୍ଚଳ ଜଳମଗ୍ନ।